ପାରଳାଖେମୁଣ୍ଡିସ୍ଥ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରିଥିଲା କ୍ଷମତା ଏକ୍ସପ୍ରେସ ରଥ। ଏହି ରଥକୁ ଜିଲ୍ଲାପାଳ ଅନୁପମ ସାହୁ ସବୁଜ ପତାକା ଦେଖାଇ ଜିଲ୍ଲା ପରିକ୍ରମା ପାଇଁ ଅନୁମତି ପ୍ରଦାନ କରିଥିଲେ। ଏହି ରଥର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ବିଭିନ୍ନ ସ୍ତରର ବ୍ୟକ୍ତିମାନେ ତଥା ବରିଷ୍ଠ ନାଗରିକ, ଭିନ୍ନକ୍ଷମ, ନିଶାଗ୍ରସ୍ତ, କିନ୍ନର, ମାନସିକ ଓ ଅନ୍ୟାନ୍ୟ ବ୍ୟକ୍ତି ଉପଯୁକ୍ତ ସେବା ପାଇବାରୁ ବଞ୍ଚିତ ଅଛନ୍ତି କିମ୍ବା କୌଣସି କାରଣବଶତଃ ହଇରାଣ ହୋଇ ସେବା ପାଇପାରି ନାହାନ୍ତି, ସେମାନଙ୍କୁ ସଚେତନ କରାଇ ସେମାନଙ୍କୁ ସେମାନଙ୍କ ଅଧିକାର ଦେବା ପାଇଁ ଏହି କ୍ଷମତା ରଥର ମୂଳ ଉଦ୍ଦେଶ୍ୟ। ଭୁବନେଶ୍ୱରସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥ ସାଇନ୍ସ ଓ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ଆନୁକୂଲ୍ୟରେ ଏହି ରଥଟି ବାହାରିଥିଲା। ଏହି ରଥର ମୂଳ ଉଦ୍ଦେଶ୍ୟ ବିଷୟରେ ଜିଲ୍ଲାପାଳ ଅନୁପମ ସାହୁ ସାମ୍ବାଦିକମାନଙ୍କୁ ସୂଚନା ଦେଇ କହିଥିଲେ ଯେ,
ହଁ, ଆଜି ଆମର କ୍ଷମତା ଏକ୍ସପ୍ରେସ ଯେଉଁଟା ଫ୍ଲାଗ ଅଫ୍ କରାହେଲା, ଆମର ଭିନ୍ନକ୍ଷମମାନଙ୍କ ପାଇଁ ଯେଉଁଟା ଆମର ଚାଲୁଛି ସ୍ପେଶିଆଲ କ୍ୟାମ୍ପ ମାଧ୍ୟମରେ ଭୀମ ଭୋଇ ସମର୍ଥ ଶିବିରରେ ଆମେ ତାଙ୍କୁ ଡିଜାବିଲିଟି ସାର୍ଟିଫିକେଟ୍ ସବୁ ଦେଉଛୁ। ତାରି ମାଧ୍ୟମରେ ସେମାନେ ତାଙ୍କର ଭତ୍ତା ଏବଂ ଅନ୍ୟାନ୍ୟ ସୁବିଧା ପାଉଛନ୍ତି। କିନ୍ତୁ ଦେଖାଯାଉଛି ବିଭିନ୍ନ କେସ୍ରେ କିଛି ଲୋକ ଜାଣିପାରୁନାହାନ୍ତି କିମ୍ବା ଅନ୍ୟାନ୍ୟ କାରଣବଶତଃ ତାଙ୍କର ସାର୍ଟିଫିକେଟ୍ ହେଇପାରୁନାହିଁ। ତ ତାକୁ ଏକ୍ସପେଡାଇଟ୍ କରିବା ପାଇଁ ଏବଂ ସର୍ଭିସେସକୁ ଡୋର୍ ଷ୍ଟେପ୍ରେ ପହଞ୍ଚାଇବା ପାଇଁ ଆମର ବିଭିନ୍ନ ପଞ୍ଚାୟତମାନଙ୍କରେ ଏଇ ରଥ ପହଞ୍ଚି ଲୋକଙ୍କୁ ସେନ୍ସିଟାଇଜ୍ ମଧ୍ୟ କରିବ ଏବଂ ଭିନ୍ନକ୍ଷମମାନଙ୍କୁ ଏନୁମେରେଟ୍ କରିକି ତାକୁ ଚିହ୍ନଟ କରିକି ସାର୍ଟିଫିକେଟ୍ ବ୍ୟବସ୍ଥା ମଧ୍ୟ କରିବ।
ଏବେ ସାର୍ କେତେ ଦିନ ପର୍ଯ୍ୟନ୍ତ ଚାଲିବ ଏଇଟା?
ଏଇଟା ଆମର କଣ୍ଟିନ୍ୟୁ କରିବ for 27th of this month। ଆଉ ଆମେ ଆଶା କରୁଛୁ କି ଯେଉଁ ଆମର କ୍ୟାମ୍ପ ସଂଖ୍ୟା ଆମେ 10ଟା ରଖିଛୁ, ସେଇଥିରେ ମ୍ୟାକ୍ସିମମ୍ କଭରେଜ ଯେମିତି ହେଇପାରିବ।
ଏହି ସଚେତନତା ରଥରେ ସମ୍ପୃକ୍ତ ସେବା ପ୍ରଦାନ କାର୍ଯ୍ୟକାରୀ ଅନୁଷ୍ଠାନର ଡକ୍ଟର ସର୍ବେଶ୍ୱର, ଡକ୍ଟର ରାଜେଶ ଶାହ, ଡକ୍ଟର ଡିଏସ୍ ପ୍ରଦୀପ ରାଓ ଏବଂ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ଅଧିକାରୀ ରବୀନ୍ଦ୍ରନାଥ ବେହେରା ଏବଂ ସହଯୋଗୀମାନେ ଉପସ୍ଥିତ ଥିଲେ। AK 14 TV reporting, ପାରଳାଖେମୁଣ୍ଡି।